ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବଡ଼ ଇନଫର୍ମେସନ୍ କହିବାକୁ ଯାଉଛି। କ'ଣ ସେ ଇନଫର୍ମେସନ୍? ଯାହାକି କୃଷି ମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଇନଫର୍ମେସନ୍ ଦେଇଛନ୍ତି, ଯାହାକି ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ସେମାନଙ୍କର ମଧ୍ୟ ଗୋଟେ ଫାଇନାଲ୍ ଡେଟ୍ ମଧ୍ୟ ଆସିଛି। ଆଉ ଯେଉଁମାନେ ଅଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ସତରେ କ'ଣ ଫେରାଇବାକୁ ପଡ଼ିବ, କ'ଣ ରହିଛି ଆର ତଦନ୍ତ, ଆଉ କ'ଣ ସେ ଘୋଷଣା କରିଛନ୍ତି, ଆଉ ଆପଣଙ୍କ ସତରେ କ'ଣ ପଇସା ଫେରାଇବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଏସବୁର ଡିଟେଲ୍ସ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, କ'ଣ ସେ ଘଟଣାଟି ରହିଛି ଆଜିକା ଅପଡ଼େଟ୍ରେ କ'ଣ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ତଳେ ଥିବା ରେଡ୍ କଲର୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାରଣ ଆମ ଚ୍ୟାନେଲ୍ ମଧ୍ୟରେ ଯାହା ବି ରିଅଲ୍ ନ୍ୟୁଜ୍ ସର୍ବପ୍ରଥମେ ଅପଲୋଡ଼ ହୋଇଥାଏ କାଳିଆ ଯୋଜନା ତରଫରୁ, ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏ ଯେଉଁ ନିର୍ବାଚନକୁ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଯେଉଁ ଆମର କାଳିଆ ଯୋଜନାରେ 51 ଲକ୍ଷ ଚାଷୀ ଭାଇମାନଙ୍କୁ ବିନା ଭେରିଫିକେସନରେ 5000 ଟଙ୍କା ଦିଆଯାଇଥିଲା। ସେ ଭେରିଫିକେସନ୍ ପ୍ରକ୍ରିୟା ଏବେ ଯାଞ୍ଚ ରହିଛି, ଯେଉଁଟା ଯାହାକି ଅଗଷ୍ଟ ମାସ 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ 27 ତାରିଖ ପରେ ଯେଉଁ ଅଯୋଗ୍ୟ ଚାଷୀ ଯେଉଁମାନଙ୍କ ବାହାରୁଛନ୍ତି, ଏବେ ସହକାରେ 36 ଲକ୍ଷ ଚାଷୀ ଭାଇମାନଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟା ସରିସାରିଛି, ସେଥିରୁ ଯାହାକି 2,66,000 ଅଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ଘୋଷଣା କରିଛନ୍ତି କିଏ ନା କୃଷି ମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ, କାରଣ ସେମାନେ ଅଯୋଗ୍ୟ। ତ ଫ୍ରେଣ୍ଡସ୍, ବିନା ଇଏରେ ସେ କାଳିଆ ଯୋଜନା ଟଙ୍କା ନେଇଛନ୍ତି, ବିନା କୃଷକ, ସେ କୃଷକ ନୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି କହିବାକୁ ଚାହୁଁଛି, ଯଦି ଆପଣମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି, ଯାହାକି ଏଇଟା ଅନଲାଇନ୍ରେ ମଧ୍ୟ ଆପଣମାନେ ଚାହିଁଲେ ଗୋଟେ ଫର୍ମ ଅଛି, ସେ ଫର୍ମକୁ ଆପଣମାନେ ଚାହିଁଲେ ସେ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଯେଉଁ ବ୍ଲକ ସ୍ତରରେ ରହୁଛନ୍ତି ନୋଡ଼ାଲ ଟିମ୍, ସେ ନୋଡ଼ାଲ ଟିମ୍କୁ ଆପଣମାନେ ଦେଇପାରିବେ, ପଇସା ଫେରାଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଯୋଗ୍ୟ ଚାଷୀ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, କାହିଁକିନା ଆପଣମାନେ କାଳିଆ ଯୋଜନା ଟଙ୍କା କେବେ ବି ଆପଣମାନଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଏଇଟା ଏବେ ପର୍ଯ୍ୟନ୍ତ ବି କିଛି ଡିସାଇଡ଼୍ ଆସିନି, ଯେଉଁମାନେ ଅଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି ସେମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ମୁଁ ଆଉ ଗୋଟେ ଇନଫର୍ମେସନ୍ କ'ଣ ଦେଇଛନ୍ତି ନା ନୋଡ଼ାଲ ଟିମ୍ ଆପଣମାନେ ଆସୁଛନ୍ତି, ଯାହାକି ଅରୁଣ ସାହୁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ କୌଣସି ଚାଷୀ ଯେମିତି କାଳିଆ ଯୋଜନାରେ ବାଦ ନ ପଡ଼ନ୍ତି, ଯୋଗ୍ୟ ଚାଷୀ କେହି ବି ଯେମିତି ବାଦ ନ ପଡ଼ନ୍ତି, ସେଥିପାଇଁ ନୋଡ଼ାଲ ଟିମ୍କୁ ଯାହାକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ପରାମର୍ଶ ଦିଆହେଇଛି, ଯେମିତି ଓଡ଼ିଶାରେ କୌଣସି ଚାଷୀ ଯେମିତି କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ତାଙ୍କୁ ଧ୍ୟାନ ଦିଆହେଇଛି। ଆଉ ଗୋଟେ କଥା, ଯେଉଁମାନେ ବି ଭାବୁଛନ୍ତି ଅଯୋଗ୍ୟ ଚାଷୀ, ତ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ, ଏଇଟା ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ଆସିନି। ଯାହାକି 27 ତାରିଖ ପରେ ସମ୍ପୂର୍ଣ୍ଣ ଯେବେ ଯାଞ୍ଚ ପ୍ରକ୍ରିୟା ସରିଯିବ, ତ ସେତେବେଳେ ଜଣାପଡ଼ିଯିବ କି କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ କି କ'ଣ ପଡ଼ିବ। ଆଉ ଗୋଟେ କ'ଣ ବଡ଼ ଖୁସିର ଖବର କ'ଣ ନା ସେକେଣ୍ଡ ଆଉ ଥାର୍ଡ଼ ପେଜର ଲିଷ୍ଟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି ବହୁତ ଜଲ୍ଦି, ଯାହାକି ସେପ୍ଟେମ୍ବର 1ରୁ ନେଇ 7 ତାରିଖ ଭିତରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଥିଲା ଏଇ କିଛି ଇନଫର୍ମେସନ୍। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ ଟିକେ ଭଲ ଲାଗିଥିବ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଅଯୋଗ୍ୟ ବୋଲି ଭାବୁଛନ୍ତି, ତ ଆପଣମାନେ ନିହାତି ଗୋଟେ ଫର୍ମ ଆପଣଙ୍କୁ ଦେଖୁଛି, ସେ ଫର୍ମଟି ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ମଧ୍ୟ ଡାଉନଲୋଡ଼ କରିକି ଆପଣମାନେ କାଳିଆ ଯୋଜନା ଟଙ୍କା ଫେରାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସେ ଫର୍ମଟି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ଫର୍ମଟି ରହିଛି, କାଳିଆ ଯୋଜନାର ସହାୟତା ରାଶି ରିଫଣ୍ଡ, ମାନେ ଯେଉଁ ଆପଣମାନେ ଫେରାଇବା ପାଇଁକା ଏଇ ଫର୍ମଟି ରହିଛି, ଦେଖିପାରୁଥିବେ। ଏଇ ଫର୍ମଟି ଆପଣମାନେ ଚାହିଁଲେ PDF file download କରିପାରିବେ ଅନଲାଇନ୍ରେ, ଏଇଟା ଅଛି କାଳିଆ ଯୋଜନାର ୱେବସାଇଟ୍ରେ ଅଛି। ତ ଫର୍ମକୁ ଗଲା ପରେ ରିଫଣ୍ଡ ଲେଖା ହେଇଥିବ, ରିଫଣ୍ଡ ଫର୍ମକୁ କ୍ଲିକ୍ କଲା ପରେ ଏ ଫର୍ମଟି ଆସିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଫେରାଇବା ପାଇଁକା, ଏଇସବୁ ନମ୍ବର ରହିଛି, ଖାତା ନମ୍ବର ଓ IFSC number, ଆପଣମାନେ ଚାହିଁଲେ କାଳିଆ ଯୋଜନା ଟଙ୍କା ଫେରାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆପଣଙ୍କୁ ଏଇସବୁର ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ମୋର ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାରଣ ଆପଣମାନେ କିଛି ବି ଗୋଟେ କାଳିଆ ଯୋଜନା ଅପଡ଼େଟ୍ ମିସ୍ ନ ହୋଇଯାଉ, ସେଥିପାଇଁକା କାଳିଆ ଯୋଜନାର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ କାଳିଆ ଯୋଜନା ଟପିକ୍କୁ ନେଇକି। ବନ୍ଦେ ମାତରମ୍, ଜୟ କିଷାନ।